ଅନୁଗୁଳ ଢେଙ୍କାନାଳରେ ମହାବଳ ଆତଙ୍କ। ଏ ଜଙ୍ଗଲରୁ ସେ ଜଙ୍ଗଲ ଘୁରି ବୁଲୁଛି ବାଘ। ଖାଦ୍ୟ ଅନ୍ୱେଷଣରେ ଗାଈ ଗୋରୁଙ୍କୁ କରୁଛି ନିଶାନା। କେବେ ଛେଣ୍ଡିପଦା ଜଙ୍ଗଲରେ ପାଦଚିହ୍ନ ଦେଖିବାକୁ ମିଳିଲାଣି ତ ପୁଣି କେବେ ଅନନ୍ତପୁର ରିଜର୍ଭ ଫରେଷ୍ଟରେ ଗାଈ ଗୋରୁଙ୍କୁ ଆକ୍ରମଣ କଲାଣି। ବାଘକୁ ନେଇ ଭୟଭୀତ ଢେଙ୍କାନାଳ ଜିଲ୍ଲା ମହାବିରୋଡ ରେଞ୍ଜ ମଦରଙ୍ଗା ମୁଣ୍ଡା ଗାଁର ଲୋକେ। ସାରା ରାତି ଅନିଦ୍ରା, ଠେଙ୍ଗା ବାଡ଼ି ଧରି ଜଗି ରହୁଛନ୍ତି। ଗାଁ ନିକଟସ୍ଥ ଜଙ୍ଗଲରେ ଗାଈକୁ ବାଘ ଆକ୍ରମଣ କରିବା ଜଣାପଡ଼ିବା ପରେ ଗାଁରେ ଏବେ କୋକୁଆ ଭୟ।
ବାଘ କାଲି ଜଙ୍ଗଲରେ ଦେଖିକି ଆସିକି ଆଉ ଆମେ ଭୟଭୀତ ହେଇକି ପଦାକୁ ବାହାରୁନୁ, ଜଙ୍ଗଲକୁ ଯାଉନୁ। ଛେଳି ଚରେଇବା ପାଇଁ କି ଗାଈ ଚରେଇବା ପାଇଁ କେହି ପଦାକୁ ବାହାରିକି ଯାଉନୁ। ଏ ବାଘକୁ କ'ଣ କେମିତି କରିକି ନେଇଯାଆନ୍ତୁ। ଗାଈ ଚରେଇ ଯାଇଥିଲେ, ବାଘ ଧଇଲା ଗାଈକି। ସେଠୁ ଗାଈ ପଛେ ପଛେ ବାଘ ଆସିଲା ଦୌଡ଼ିକି। ତାପରେ ପୁଣି ଆଉ ଥରେ ଦେଖିକି ସେଠୁ ଗାଁ ବାଲାକୁ ମୁଁ ଡାକିକି ନେଇକି ସେଠୁ ତଡ଼ା କରାଇଲେ ଆଉ।
3 ମାସ ଯାଇଥିଲୁ। ମୁଁ ତଳକୁ ଧାନ ପଠେଇଥିଲି, ମୋ ପୁଅ କହିଲା ଯା ଉପର ଗୋଟେ ଖସିଲାକୁ। ମୋ ପୁଅ କହିଲା, ମୁଁ କହିଲି ଗଛରେ ବାଘ ଧରିଛି, ଜଙ୍ଗଲ ସାରେ ଯାଇପାରୁନାହାନ୍ତି। ଗାଈକି ମୁଁ ଚରେଇବି କେମିତି? ମୋତେ ଟିକେ ବିପଦ ପଡ଼ିଲନି। ଯଦି ଗାଁରେ ମୁଁ କେବେ ଏତେ ବର୍ଷ ଗାଈ ଚରେଇଛି ସାରେ, ମୁଁ ବାଘ ହାତୀ ଭେଟେଇ ନଥିଲି କେବେ।
ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ବାଘ ବୁଲୁଥିବା ଖବର ପାଇ ତତ୍ପର ବନ ବିଭାଗ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଉଛି। ସନ୍ଧ୍ୟା ପରେ ଏବଂ ଭୋରରୁ ଜଙ୍ଗଲକୁ ଯିବାକୁ ବାରଣ କରାଯାଉଛି। ଏମିତିକି ଜଙ୍ଗଲରୁ ସନ୍ଦିଗ୍ଧ ପାଦଚିହ୍ନ ଠାବ କରି ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ଏପଟେ ଅନୁଗୁଳ ଆରସିସିଏଫ୍ କହିଛନ୍ତି, ଦେବଗଡ଼ରୁ ଏକ ମହାବଳ ଛେଣ୍ଡିପଦା ରେଞ୍ଜକୁ ଆସିଥିବା ଖବର ଓ ପାଦଚିହ୍ନ ମିଳିଥିଲା। ଏବେ ତାହା ଢେଙ୍କାନାଳ ବନଖଣ୍ଡରେ ଦେଖାଦେଇଥିବା ଅଭିଯୋଗ ଆସିଛି, କିନ୍ତୁ ଏଯାଏ କୌଣସି ପ୍ରମାଣ ମିଳିନି। ଉଭୟ ଅନୁଗୁଳ ଓ ଢେଙ୍କାନାଳରେ ସ୍ୱତନ୍ତ୍ର ଟିମ୍ ମହାବଳକୁ ଟ୍ରାକ୍ କରିବା ଉଦ୍ୟମ ଜାରି ରଖିଛନ୍ତି।
ସତ କଥା, କାଲି 2:30 ୟା 2:50 ଏମିତି ସମୟ ହେଇଥିବ, ମୁଁ କ୍ୱାର୍ଟର ଥିଲାବେଳକୁ ଜଣେ ଲୋକ ମୋତେ ଫୋନ୍ କଲା କି ଗୋଟେ ଗାଈକୁ ଗୋଟେ ବାଘ ଧରିଦେଇଛି। ସାଙ୍ଗେ ସାଙ୍ଗେ ମୁଁ ଷ୍ଟାଫ୍ମାନଙ୍କୁ ନେଇ ମୁଁ ସେ ଜାଗାକୁ ପହଞ୍ଚିଲି।
ଆମର ଦେବଗଡ଼ ଡିଭିଜନ ସାଇଡ଼ରୁ ଛେଣ୍ଡିପଦା ରେଞ୍ଜ ଅଫ୍ ଅନୁଗୁଳ ଡିଭିଜନକୁ ଆସିଥିବାର ଆମେ ତାର ଖବର ପାଇଥିଲୁ। ତାର ମଧ୍ୟ ପଗମାର୍କ ଦେଖିଛୁ, କିନ୍ତୁ କୌଣସି ଡାଇରେକ୍ଟ ସାଇଟିଂ ହେଇନାହିଁ। ଢେଙ୍କାନାଳ ଡିଏଫ୍ଓ ତତ୍କ୍ଷଣାତ ତାଙ୍କର ଯେଉଁ ବାୟୋଲୋଜିଷ୍ଟ, ଅନ୍ୟାନ୍ୟ ରିସର୍ଚ୍ଚ ପର୍ସନ ଏବଂ ଯେଉଁ ଭେଟେନାରୀ ଡକ୍ଟରଙ୍କୁ ମଧ୍ୟ ଜାଗାକୁ ପଠେଇକିରି କେମିତି ତାର ଟ୍ରାକିଂ କରାଯିବ, କ'ଣ କରାଯିବ, ସେ ମଧ୍ୟ ସେ କାମରେ ସେ ଲାଗି ପଡ଼ିଛନ୍ତି।
ଏକ ଦଶନ୍ଧିରୁ ଅଧିକ ସମୟ ହେଲା ବାଘଶୂନ୍ୟ ଅନୁଗୁଳ ବନମଣ୍ଡଳକୁ ଆସିଥିବା ଏ ମହାବଳ ଏ ଅଞ୍ଚଳକୁ ନିଜ ବାସସ୍ଥାନ କରୁଛି ନା ପୁଣି ନୂଆ ଠିକଣା ସନ୍ଧାନରେ ଆଗକୁ ବଢୁଛି, ତାହା ସମୟ କହିବ। କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ ଓ ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।